କଥାରେ କୁହନ୍ତି ନା, ହେଲେ ତ ହେଲା, ନହେଲେ ଚାଲ ରାଉରକେଲା। ଶିଳ୍ପନଗରୀ ହୋଇଥିବାରୁ ଏ ଉକ୍ତିର ବି ଯଥାର୍ଥତା ଥିଲା, କାହିଁକିନା ରାଉରକେଲା ସହର ବହୁ ଛୋଟ ବଡ଼ କମ୍ପାନୀ ଓ ଶିଳ୍ପ ପ୍ରତିଷ୍ଠାନକୁ ନିଜର କରିନେଇଛି, ଆଉ ତା ସହ ପ୍ରଦୂଷଣକୁ ବି ନିଜର ସାଥୀ କରିନେଇଛି। ଏହାରି ଭିତରେ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ଧୂଳି ଧୂଆଁ ଏବେ ସାରା ସହରକୁ କବଳିତ କରିଗଲାଣି। ଖାଲି ସହର କାହିଁକି, ଉପକଣ୍ଠ କୋଲୁଗାଁ ଶିଳ୍ପାଞ୍ଚଳ, କୁଆଁରମୁଣ୍ଡା ଓ ଲାଠିକଟା ବି ଏବେ ବିଷ ବଳୟରେ ଥିବା ଅଭିଯୋଗ ହୋଇଛି। ତା ସାଙ୍ଗକୁ ଲକ୍ଷ ଲକ୍ଷ ଗାଡ଼ି ମୋଟର ପ୍ରଦୂଷଣକୁ ଆଉ ଟିକେ ବଢ଼ାଇ ଦେଇଛି।
ଧୂଳି ଯେଉଁ ଯାଉଛି, ହାଇୱେ ଏବଂ NHI ବର୍ତ୍ତମାନ ତିଆରି ହେଇଛି, ସେ ଏସବୁ ନେଇକିରି ରାସ୍ତାରୁ ଯେଉଁ ପ୍ରଦୂଷଣଟା ବାହାରୁଛି ତା ଉପରେ କାହାର ନିଘା ନାହିଁ। ଅପିଲ କରିବି ପ୍ରଶାସନକୁ, ସେମାନେ କେବଳ ରାଉରକେଲା ଭିତରକୁ କନଫାଇନ୍ ନ କରିକିରି ପେରିଫେରି ଉପରେ ଗୁରୁତ୍ୱ ଦିଅନ୍ତୁ, ନହେଲେ ସହରବାସୀ ଆହୁରି ଏଫେକ୍ଟେଡ୍ ହେବେ।
କିନ୍ତୁ ଯେମିତି କୁହୁଡ଼ି ହେଇଛି, ଯେମିତି ଡଷ୍ଟ ପଲ୍ୟୁସନଟା ହେଉଛି, ସେଇ ହିସାବରେ ଲୋକମାନେ ସମସ୍ତ ପୁରା ରାଉରକେଲାବାସୀମାନେ ହଇରାଣ ଅଛନ୍ତି। କିନ୍ତୁ ତାକୁ ସେଇ ହିସାବରେ ସେମାନେ ଯଦି କହୁଛନ୍ତି ଯେ ଆମେ କରିବୁ, ତ ସେଇ ହିସାବରେ ହୁଏନି, ତାଙ୍କୁ କରିବା ଦରକାର।
ସହରରେ ପ୍ରଦୂଷଣ ବଢ଼ି ଚାଲିଥିବା ବେଳେ ରାସ୍ତାକଡ଼, ଘରଦ୍ୱାର, ଗଛଲତାରେ ବସିଗଲାଣି ଧୂଳିର ଆସ୍ତରଣ। ହେଲେ ପ୍ରଦୂଷଣ କଥା ମାନିବାକୁ ନାରାଜ ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ। ଜିଲ୍ଲା ପ୍ରଶାସନ ନିଜ ସ୍ପଷ୍ଟୀକରଣ ଦେଇ କହିଛି, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସବୁକିଛି ଠିକଠାକ୍ ଚାଲିଛି।
ପ୍ରତିବର୍ଷ ଏଇ ପ୍ରୋବ୍ଲେମଟା ଶୀତଦିନେ ହୁଏ। 6ଟା ସହର ଯେଉଁ ପ୍ରଦୂଷିତ ଅଛି ଏବଂ ଯେଉଁ AQI ଇଣ୍ଡେକ୍ସଟା ବଢ଼ୁଛି, କିନ୍ତୁ ଏଇଥର ସମସ୍ତେ ଷ୍ଟ୍ରିକ୍ଟଲି ତାକୁ ହ୍ୟାଣ୍ଡେଲ୍ କରନ୍ତୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ ଯାହା ଯାହା ଅଛି, ମେନଲି ପାଣି ସ୍ପ୍ରିଙ୍କଲିଂ ଆଡିକ୍ୱେଟ୍ କରନ୍ତୁ।
ପଲ୍ୟୁସନ୍ ନର୍ମସ୍ ଗୁଡ଼ା ବହୁତ ଷ୍ଟ୍ରିକ୍ଟଲି ଇମ୍ପୋଜ୍ କରିବା ପାଇଁ, ତାକି ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ିଙ୍କ ଉପରେ ପେନାଲ ଆକ୍ସନ୍ ନେବା ପାଇଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି। ସେମାନେ ସବୁ ଡିଫରେଣ୍ଟ ଯାଇକି ତାଙ୍କ ଯାହା ପାରାମିଟର୍ସ ଅଛି ସେଟା ଷ୍ଟ୍ରିକ୍ଟଲି ଚେକ୍ କରାହେଉଛି, ଆଣ୍ଡ ଯେଉଁଟାକି ନର୍ମସ୍ ହେଉନି ସେମାନଙ୍କୁ ଏକ୍ଜାକ୍ଟଲି ସେ ଅନୁସାରେ ରିପୋର୍ଟ କରିକି ନେସେସରି action will be taken.
ପ୍ରଦୂଷଣ ନିୟନ୍ତ୍ରଣ ନେଇ ଏବେଠୁ ଚିନ୍ତିତ ନହେଲେ ଆଗକୁ ଦିଲ୍ଲୀ ଭଳି ପରିଣାମ ଭୋଗିବାର ସମ୍ଭାବନା ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।